ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବାକୁ ସରକାରଙ୍କର କେତେ କ'ଣ ଯୋଜନା। ବିଦ୍ୟାଳୟ ପରିସରଠାରୁ ଶ୍ରେଣୀଗୃହ ସବୁକୁ ଗୁରୁତ୍ୱ ଦିଆଯାଉଛି। ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ସୁସ୍ଥ ପରିବେଶ ନିହାତି ଆବଶ୍ୟକ। ହେଲେ ବାଲେଶ୍ୱର ସହରର ସର୍ବପୁରାତନ ସୁନହାଟ ସ୍କୁଲରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍କୁଲ ହତା ପାଲଟିଛି ବାଲି ପଥର ଖାଦାନ। ଦେଖନ୍ତୁ ଏ ରିପୋର୍ଟ।
ସ୍କୁଲ ନୁହେଁ ତ ବାଲିଗୋଡ଼ି ଖାଦାନ। ଚାରିଆଡ଼େ ବାଲି ଚିପ୍ସ ଗଦା। ସ୍କୁଲ ହତାରେ ଆଡ୍ଡା ଜମାଇଛନ୍ତି ଶ୍ରମିକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର ସର୍ବପୁରାତନ ସୁନହାଟ ସ୍କୁଲର। ଏହି ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା 700ରୁ ଅଧିକ। ସେମାନଙ୍କ ପାଇଁ ରହିଛି ଏକ ଛୋଟ ଖେଳ ପଡ଼ିଆ। କିନ୍ତୁ ଖେଳ ପଡ଼ିଆକୁ କବ୍ଜା କରିଛନ୍ତି ବାହୁବଳୀ କଣ୍ଟ୍ରାକ୍ଟର। ଖେଳ ପଡ଼ିଆରେ ବାଲିଗୋଡ଼ି ଗଦା ହୋଇଥିବା ବେଳେ ପିଲାମାନଙ୍କ ସାଇକେଲ ଷ୍ଟାଣ୍ଡକୁ ମାଡ଼ି ବସିଛନ୍ତି ଶ୍ରମିକ। 10 ଦିନ ହେଲାଣି ସ୍କୁଲ ଖୋଲିଥିଲେ ବି କଣ୍ଟ୍ରାକ୍ଟର ଜିନିଷ ଉଠାଉନାହାନ୍ତି କି ଶ୍ରମିକ ବାହାରକୁ ଯାଉନାହାନ୍ତି, ଯାହାକୁ ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି।
ଆଇନ ଅନୁଯାୟୀ କୌଣସି ସ୍କୁଲ ଭିତରେ, ସ୍କୁଲ ଏରିଆ ଭିତରେ କେହି କୌଣସି ପ୍ରକାର ତାକୁ ସ୍କୁଲ ଏରିଆଟାକୁ ୟୁଜ୍ କରିପାରିବେନି ପ୍ରାଇଭେଟ ଲୋକ। କିନ୍ତୁ ଆମେ ଦେଖୁଛେ ଦୀର୍ଘ ଦିନ ଧରି ଏଠି ସବୁ ଚିପ୍ସ, ବାଲି, ଇଟା ଗାଦେଇଛି, ଲୋକମାନେ ରୋଷେଇ ହେଉଛନ୍ତି, ଶହ ଶହ ଲୋକ ରହି ହେଉଛନ୍ତି, ରୋଷେଇ କରୁଛନ୍ତି। ଏଇଟା କ'ଣ? ଏଇଟା ଆମେ କିଛି ଜାଣିପାରୁନେ। ଶିକ୍ଷା ଅଧିକାରୀମାନଙ୍କର ନଲେଜକୁ ନେଉଛୁ। ଆଜି ସବୁ ସମସ୍ତେ ଘେରାଉ କରୁଛେ। ତେଣୁ ଏଟାକୁ ନିହାତି ଆର ଷ୍ଟେପ୍ ପଦକ୍ଷେପ କିଛି ନିଆଯାଉ, ସଙ୍ଗେ ସଙ୍ଗେ ଆକୁ ଉଠାଯାଉ।
ଆଜିକି 7-8 ମାସ ଧରି ସ୍କୁଲ ପରିବେଶ ଭିତରେ ବିଭିନ୍ନ ରାଜନୀତିର କାମ ଚାଲିଛି। ଦେଖୁଛନ୍ତି ଜିନିଷ ସବୁ ଡଷ୍ଟବିନ୍, ସ୍କୁଲର ପରିବେଶ ଅତି କଦର୍ଯ୍ୟ ହେଇଯାଇଛି। ଏଥିରେ କୌଣସି ହେଡ଼ମାଷ୍ଟର କି ତାଙ୍କର ଷ୍ଟାଫ୍ କିଛି ବି ୟା ଉପରେ ଗୁରୁତ୍ୱ ନେଇନାହାନ୍ତି। ତାପରେ ବି ଆହୁରି ମାଲ ପକେଇକି ଏଠୁ ମାଲ ତିଆରି କରି ଅଲଗା ଆଡ଼େ ନେଉଛନ୍ତି। ଏକୁ ଗୋଟେ ପ୍ରାଇଭେଟ୍ ସଂସ୍ଥା ବୋଲି କରି ନେଇଛନ୍ତି।
ଆଶ୍ଚର୍ଯ୍ୟର କଥା ହେଲା, ସ୍କୁଲ ହତା ଭିତରେ ଚିପ୍ସ ଓ ବାଲି ରଖିଥିବା କଥା ପ୍ରଧାନ ଶିକ୍ଷୟିତ୍ରୀ ବା ପିଟିଏ କମିଟି ସଭାପତି ଜାଣିନାହାନ୍ତି। ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇନି। କ'ଣ କହୁଛନ୍ତି ସେମାନେ, ଶୁଣନ୍ତୁ।
କଣ୍ଟ୍ରାକ୍ଟରକୁ ଫୋନ୍ କରି କହିଛି, ସେ ମୋତେ ଦିନେ 2 ଦିନ ଭିତରେ ଜିନିଷ ଗୁଡ଼ା ଉଠାଇ ନେବେ। ସ୍କୁଲ ବନ୍ଦ ଥିଲା, ମୁଁ ରଖିଦେଲି। ଯେହେତୁ ରାସ୍ତା ଜାମ୍ ହେବ, ରାସ୍ତାରେ ନ ରଖି ସ୍କୁଲ ଭିତରେ ମୁଁ ରଖିଦେଇଛି, ମୁଁ ଉଠେଇ ନେବି ଦିନେ 2 ଦିନ ଭିତରେ। ମୋତେ କହିଲେ।
ଆପଣ ଅବଗତ ଥିଲେ ନା?
ନା, ଆଗରୁ ଥିଲିନି। ମୁଁ ସ୍କୁଲ ଖୋଲିଲା ପରେ କାଲି ଜାଣିଲି ଯେ ଏଠି ପଡ଼ିଛି ବୋଲି।
ନା, ମୁଁ ଜାଣିନି। ସେମାନେ ଛୁଟିରେ ରହିଯାଇଛନ୍ତି ଆଉ ପକେଇଛନ୍ତି ସବୁ। ଏ ଯେଉଁ ସାମାର ଭେକେସନ୍ ଯେହେତୁ ସେ ଦୁଇ ସାଇଡ଼୍ରେ ଆମର ବାଡ଼ଟା ନାହିଁ ନା, ସେଇଥିପାଇଁ ସେମାନେ ହେଉଛି ପକେଇ ଦେଇକି ଯାଇଛନ୍ତି ଛୁଟି ଭିତରେ। ଏବେ ମୁଁ ଆସିକି ତାଙ୍କୁ 10-15 ଥର କମ୍ପ୍ଲେନ୍ କରିଛି, ସେମାନେ ଉଠେଇ ନେବେ କହିଛନ୍ତି।
ତେବେ ପ୍ରଶ୍ନ ଉଠୁଛି, କେମିତି ଘଟଣା ସମ୍ପର୍କରେ ଜାଣିପାରିଲେନି ସ୍କୁଲ କର୍ତ୍ତୃପକ୍ଷ? ତାହେଲେ କାହା ଅନୁମତିରେ ସ୍କୁଲରେ ବାଲିଗୋଡ଼ି ରଖିଲେ କଣ୍ଟ୍ରାକ୍ଟର? ଆଉ ଜାଣିବା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କର୍ତ୍ତୃପକ୍ଷ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।